ଶୁଣିବା ଆଜି ପଦ୍ମମାଳୀର ଚତୁର୍ଥ ପରିଚ୍ଛେଦ, ରାତ୍ରି ଯାପନ। ପଥିକତ୍ରୟ ଅର୍ଦ୍ଧଦଣ୍ଡ ଚାଲି ଏକ ମନ୍ଦିର ନିକଟରେ ଉପସ୍ଥିତ ହେଲେ। ମନ୍ଦିର ଅତିକ୍ରମ କରି ଏକ ସୋପାନାବଳୀ ଆରୋହଣ କରି ଏକ ଦ୍ୱାର ପ୍ରାପ୍ତ ହେଲେ। ଦ୍ୱାରରେ କରାଘାତ କରନ୍ତେ ଏକ ଜଣ ଭୃତ୍ୟ ଦ୍ୱାର ଉଦ୍ଘାଟନ କଲା। ଭୃତ୍ୟ ଅପରିଚିତ ବ୍ୟକ୍ତିଙ୍କୁ ଦେଖି ହସ୍ତସ୍ଥିତ ପ୍ରଦୀପ ଭୂମିରେ ରଖି ଭୂମିଷ୍ଠ ହୋଇ ପ୍ରଣାମ କଲା। ଅପରିଚିତ ବ୍ୟକ୍ତି ଭୃତ୍ୟକୁ ଜିଜ୍ଞାସା କଲେ, ମହନ୍ତ କି ପହଡ଼ ହୋଇଅଛନ୍ତି? ଭୃତ୍ୟ କହିଲା, ଆଜ୍ଞା ନା। ଭୃତ୍ୟ ପ୍ରଦୀପ ହସ୍ତେ ଅଗ୍ରେ ଅଗ୍ରେ ଚାଲିଲା। ଅପରିଚିତ ଯୁବକ, ପଦ୍ମମାଳୀ ଓ ଅନୁଚର ପଶ୍ଚାତ୍ ପଶ୍ଚାତ୍ ଚାଲିଲେ। ଏକ ଦଶନ୍ଧି ଖଞ୍ଜା ଅତିକ୍ରମ କରି ଅନ୍ୟ ଏକ ଖଞ୍ଜା ଦେଇ ମହନ୍ତ ଶୟନାଗାରର ଉପସ୍ଥିତ ହେଲେ। ଗୃହଟି କାଷ୍ଠ ନିର୍ମିତ ଦ୍ୱିତଳ। ଭୃତ୍ୟ ପ୍ରଥମେ ଯାଇ ମହନ୍ତଙ୍କୁ ଯୁବକଙ୍କର ଆଗମନ ସମ୍ବାଦ ଦିଅନ୍ତେ ମହନ୍ତ ଶୀଘ୍ର ତାଙ୍କୁ ପ୍ରବେଶ କରାଇବାର ଆଦେଶ ଦେଲେ। ଯୁବକ ଓ ପଦ୍ମମାଳୀ ଏକ କାଷ୍ଠ ନିର୍ମିତ ସୋପାନ ଦେଇ ମହନ୍ତଙ୍କର ଶୟନ କକ୍ଷରେ ପ୍ରବେଶ କଲେ। ଭୃତ୍ୟମାନେ ସେଠାରୁ ଅପସୃତ ହେଲେ। ଶୟନ କକ୍ଷଟି ଦୀର୍ଘରେ ଚତୁର୍ଦ୍ଦଶ ହସ୍ତ ଓ ପ୍ରସ୍ଥରେ ନବମ ହସ୍ତ ପରିମିତ ହେବ। ପାର୍ଶ୍ୱରେ ଏକ କ୍ଷୁଦ୍ରାୟତନ ପ୍ରକୋଷ୍ଠ ଥିଲା। ମହନ୍ତ ଏକ କ୍ଷୁଦ୍ର ଚାରପାୟରେ ଉପବିଷ୍ଟ ଥିଲେ। ତାହାଙ୍କର ସମ୍ମୁଖରେ ଏକଖଣ୍ଡ ତକ୍ତପୋଷ ଥିଲା। ତଦୁପରି ଯୁବକ ପଦ୍ମମାଳୀ ଶିରୋବନତ ହୋଇ ମହନ୍ତଙ୍କୁ ଅଭିବାଦନ କରି ଉପବେଶନ କଲେ। ଉପବେଶନାନ୍ତର ଯୁବକ ପଦ୍ମମାଳୀ ସମ୍ବନ୍ଧେ ଯାହା ଯାହା ଘଟିଥିଲା ତାହା ଅବିକଳ ବର୍ଣ୍ଣନା କଲେ। ବୃଷ୍ଟିରେ ଯୁବକ ଓ ପଦ୍ମମାଳୀର ବସ୍ତ୍ର ଆର୍ଦ୍ର ହୋଇଥିଲା। ମହନ୍ତ ଯୁବକ ଓ ପଦ୍ମମାଳୀକୁ ନୂତନ ପଟବସ୍ତ୍ର ଓ ଆହାରୀୟ ମିଷ୍ଟାନ୍ନ ଦେବା ପାଇଁ ଭୃତ୍ୟକୁ ଆଦେଶ କଲେ। ଯୁବକ ଓ ପଦ୍ମମାଳୀ ଆର୍ଦ୍ର ବସ୍ତ୍ର ପରିତ୍ୟାଗ କରି ଆହାର ପାନୀୟ ଦ୍ୱାରା କ୍ଷୁଧା ତୃଷ୍ଣା ନିବାରଣ କଲା ଉତ୍ତାରୁ ପାର୍ଶ୍ୱସ୍ଥ କକ୍ଷରେ ପଦ୍ମମାଳୀର ଶଯ୍ୟା ରଚିତ ହେଲା। ପଦ୍ମମାଳୀ ଶଯ୍ୟାରେ ଶୟନ କଲା, କିନ୍ତୁ ନିଦ୍ରାଭିଭୂତ ହେଲା କି ନାହିଁ ତାହା ପଶ୍ଚାତ୍ ଦେଖିବା। ଯୁବକ ଆହାରାଦି ସମାପନ କରି ପର୍ଯ୍ୟାଙ୍କରେ ଉପବେଶନ କଲେ। ମହନ୍ତ ତାହାଙ୍କୁ ଜିଜ୍ଞାସା କଲେ, ତେବେ ଏ କନ୍ୟାଟି ଜଗବନ୍ଧୁ ପଟ୍ଟନାୟକଙ୍କର? ଯୁବକ କହିଲା, ହଁ, ସେ ପାଞ୍ଚଗଡ଼ର ପଟୁଆରୀ। ମହନ୍ତ କହିଲେ, ମୁଁ ତାହାକୁ ଭଲ କରି ଚିହ୍ନେ। ନୀଳାଦ୍ରି ପଟ୍ଟନାୟକଙ୍କର ପୁଅ ଜଗବନ୍ଧୁ। ମୁଁ ବାଲେଶ୍ୱରରେ ଥିବା ସମୟେ ନୀଳାଦ୍ରି ସର୍ବଦା ଆମ୍ଭ ନିକଟକୁ ଆସୁଥିଲା ଓ ମଧ୍ୟେ ମଧ୍ୟେ ମୁଁ ପାଞ୍ଚଗଡ଼ ଯାଉଥିଲି। ଜଗୁ ସେ ସମୟେ ନିହାତ ପିଲାଟି ଥିଲା। ତେବେ ଏ ସେ ଜଗୁର ଝିଅ। ପିଲାଟି ଦେଖିବାକୁ ବଡ଼ ସୁନ୍ଦର। ଯୁବକ କହିଲା, ଦେଖିବାକୁ ଯେଡ଼େ ସୁନ୍ଦର ତା'ଠାରୁ ଅଧିକ ଗୁଣବତୀ। ମହନ୍ତ କହିଲେ, କି, ତୁମ୍ଭେ ଏତେ ଶୀଘ୍ର ତାହାର ପକ୍ଷପାତୀ ହେଲଣି? ଯୁବକ କହିଲା, ଆପଣ ଉପହାସ କରନ୍ତୁ, କିନ୍ତୁ ତାହାର ସହିତ ବାକ୍ୟାଳାପ କଲେ ଆମ୍ଭେ ସତ୍ୟ କହୁଅଛୁ କି ନା ନାହିଁ ଆପଣ ଜାଣିପାରିବେ। ମହନ୍ତ କହିଲା, ଆଚ୍ଛା, ତାହା ଦେଖିବା। ତେବେ ଦୁର୍ଯ୍ୟୋଧନ ଦାସ ଏହାକୁ ଚୋରି କରି ନେଉଥିଲା। ମୁଁ ଶୁଣିଛି ଯେ ଦୁଷ୍ଟ ନୀଳଗିରିରେ ଏକାଧିପତ୍ୟ କରୁଅଛି। ଲୋକଙ୍କର ଧନ ମାନ ମହତ୍ତ୍ୱର ରକ୍ଷା ନାହିଁ। ଯୁବକ କହିଲା, ତେବେ ତ ସେ ପଦ୍ମମାଳୀ ପ୍ରତି ଅତ୍ୟାଚାର କରିବାରେ କ୍ଷାନ୍ତ ହେବ ନାହିଁ। ମହନ୍ତ କହିଲା, ଦେଖାଯାଉଛି ଯେ ଟୋକାଟା ଟୋକୀର ରୂପରେ ଭୁଲିଲାଣି। ବୋଧହୁଏ ଯେ ସେ ତାହାର କୌଣସି ଅନିଷ୍ଟ କରିପାରିବ ନାହିଁ। ନୀଳାଦ୍ରି ପଟ୍ଟନାୟକଙ୍କର ନାତୁଣୀ ପ୍ରତି ସେ ଅତ୍ୟାଚାର କରିବାକୁ ସାହସ କରିବ, ଏହା ବିଶ୍ୱାସ ହେଉନାହିଁ। ବିଶେଷତଃ ପାଞ୍ଚଗଡ଼ ବାଲେଶ୍ୱର ଅତି ନିକଟ ଓ ଶୁଣୁଛୁ ଯେ ବାଲେଶ୍ୱରରେ ବର୍ତ୍ତମାନ ରିକେଟ୍ସ ସାହେବ ବୋଲି ଜଣେ ମାଜିଷ୍ଟ୍ରେଟ ଆସିଛନ୍ତି। ସେ ଅତି ଉତ୍ତମ ପ୍ରଜାପାଳନ କରୁଛନ୍ତି। ତାହାର ନିକଟସ୍ଥ କୌଣସି ପ୍ରଜା ଉପରେ ଦୁର୍ଯ୍ୟୋଧନ ଉପଦ୍ରବ କରିବାକୁ ସମର୍ଥ ହେବ, ଏହା ଅସମ୍ଭବ। ଯୁବକ କହିଲା, ସେ ଯାହା ହେଉ, ଏହା ପୂର୍ବରୁ ଜାଣିଥିଲେ ତାହାକୁ ଏକ ବୃକ୍ଷରେ ବନ୍ଧନ ନ କରି ଆମ୍ଭ କ୍ଷମତାଧୀନ କରି ରଖିଥାନ୍ତୁ। ମହନ୍ତ କହିଲା, ନା, ତାହା କରିବାର ଆବଶ୍ୟକ ନାହିଁ। ତାହାଦ୍ୱାରା କିଛି ଅନିଷ୍ଟ ହୋଇପାରିବ ନାହିଁ। ଯୁବକ କହିଲା, ନୀଳଗିରି ବର୍ତ୍ତମାନ ଅରାଜକ ହୋଇଅଛି। ରାଣୀ ଚିତ୍ରାଦେବୀ ନାବାଳକ ରାଜାଙ୍କର ମହାଫିସ ସ୍ୱରୂପ ରାଜ୍ୟଭାର ହସ୍ତରେ ରଖିଅଛନ୍ତି। ହରିବାବୁ କହନ୍ତି ଯେ ସେଠାରେ ପ୍ରଜାମାନେ ବଡ଼ କଷ୍ଟରେ ଦିନଯାପନ କରୁଛନ୍ତି। ମହନ୍ତ କହିଲା, ଏପରି ଅବସ୍ଥା ଅନେକ ଦିନ ରହିବ ନାହିଁ। ଅତି ସର୍ବତ୍ର ବାଧ୍ୟତେ। ଦୁର୍ଯ୍ୟୋଧନ ଯେପରି ଆଚରଣ କରୁଅଛି, ତହିଁରେ ତାହାର ପତନ ଅତି ନିକଟ ହେଲାଣି। ଯୁବକ କହିଲା, ଆମ୍ଭର ବୋଧହୁଏ ଏ ବିଷୟ ସବୁ ବାଲେଶ୍ୱର ସାହେବଙ୍କର କର୍ଣ୍ଣଗୋଚର ହେଲେ କିଛି ପ୍ରତିକାର ହୁଅନ୍ତା। ଆପଣ ସାହେବଙ୍କ ସହିତ ଥରେ ସାକ୍ଷାତ କରି ଏସବୁ ତାହାଙ୍କୁ ଜଣାଇଲେ ଭଲ ହେବ। ମହନ୍ତ କହିଲେ, ହଁ, ବାଲେଶ୍ୱରକୁ ଥରେ ଯିବାର ଇଚ୍ଛା ଅଛି। ଗଲେ ସାହେବଙ୍କ ସହିତ ସାକ୍ଷାତ ହେବ। ମହନ୍ତ ଓ ଯୁବକ ଉଭୟଙ୍କର ଏହିପରି କଥୋପକଥନ ଦେଲା ଉତ୍ତାରୁ ଉଭୟେ ଶୟନ କଲେ।